ଆରେ, କାଲି ତ ଗୁରୁ ଦିବସ, ଆଜି ବହୁତ କାମ। ଚାଲ ଗାଁ ଗାଁ ବୁଲି କଲେକ୍ସନ କରିବା।
ଆରେ, କାଲି ତ ଲକଡାଉନ, କେମିତି କଣ କରିବା?
ଆରେ, ସାର୍ଙ୍କ ଘରକୁ ଯାଇ ଗୁରୁଦିବସ ପାଳନ କରିବା।
ହଉ, ଚାଲ।
ହଉ, ଚାଲ କଲେକ୍ସନ।
ଚାନ୍ଦା ଦିଅ।
ଗୁରୁ ଦିବସ ଚାନ୍ଦା। ଓହୋ, ଆଜି ତ ବହୁତ ପଇସା କଲେକ୍ସନ ହୋଇଗଲା। ଚାଲ ସାରଙ୍କ ପାଇଁ ଗିଫ୍ଟ କିଣିବାକୁ ଯିବା।
ମୋର କାମ ଅଛି, ମୁଁ ରହିଯାଉଛି, ତମେ ଯାଅ।
ହଉ, ଚାଲ।
ଆରେ, ତମମାନେ ସବୁ ଆଜି ଇଆଡେ କୁଆଡେ?
ସାରେ, ଆଜି ପୁରା ଗୁରୁ ଦିବସ।
ଆରେ, ହଁ ରେ, ମୁଁ ଜାଣିନି, ମୋର ଆଉ ମନେ ନାହିଁ ଆଉ। ହଉ, ତାହେଲେ ଠିକ ଅଛି। ହଉ ତାହେଲେ ଚାଲ, ଗୁରୁ ଦିବସ ପାଇଁ ସଜାସଜି ସବୁ କରିଦେବା ଚାଲ। ହଉ, ଚାଲ ଚାଲ ଚାଲ। ଆସ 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 ଆସ, ସବୁ ଆସ। ହଉ, ଆୟୁଷ୍ମାନ ଭବ ପିଲାମାନେ। ହଉ, ଉଠ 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 ଉଠ। ହଉ, ଏଥର ପୂଜାପୂଜି ସବୁ ସରିଲା ତ? ଏଥର ଗୁରୁଙ୍କ ପାଇଁ ଟିକେ ପ୍ରାର୍ଥନା କରିଦିଅ, ହେଲା। ହଉ। କିରେ, ଆରେ ଏସବୁ ଜିନିଷ କଣ ଦରକାର ଥିଲା? କାହିଁକି ଆଣୁଥିଲ କହିଲ? ହଉ, ଯଦି ତ ଆଇଲଣି ଆଇଲଣି, ଆଉ କଣ? ହଉ, ବସ। ହଉ, ଏଥର ବସିକି ଗୁରୁଙ୍କୁ ପ୍ରାର୍ଥନା କର, ହେଲା। ପ୍ରାର୍ଥନା ଷ୍ଟାର୍ଟ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତି ଶାନ୍ତି ଶାନ୍ତି।
ହେଲା ହେଲା ହେଲା, ଉଠ ଉଠ ଉଠ। ହଉ, ବସ ପିଲାମାନେ, ବସିଥ, ହେଲା। ତମେମାନେ ବସିଥ, ମୁଁ ଯାଉଛି ଟିକେ ଆସୁଛି। ତମେ ଗୁରୁଙ୍କୁ ପ୍ରାର୍ଥନା କରୁଥ। ମତେ ତ ଯାହା ଦେଲ ଦେଲ, ମୁଁ ଯାଉଛି ତମ ମାନଙ୍କୁ ମୋ କର୍ତ୍ତବ୍ୟ ମୁଁ କରିବି, ଆଉ କଣ। ହଉ, ମୁଁ ଯାଉଛି, ତମେ ବସିଥ, ମୁଁ ଟିକେ ଯାଉ ଆସୁଛି ସାଙ୍ଗେ ସାଙ୍ଗେ, ହେଲା। ହଉ।
ଏଇ ସାର୍ ତ ପଡ଼ିଲେ, ଟଙ୍କା ପଇସା ବଳିଛି, ଚାଲ ଭୋଜି କରି ଖାଇଦବ।
ହଉ, ଚାଲ, ଠିକ ଅଛି, ଭୋଜି କରି ଖାଇଦବା।
ଏ ଜୋରେ ପାଟି କରନି, ସାର୍ ଶୁଣିଦେବେ।
ବାह, ବଢିଆ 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 ବଢିଆ। ପିଲାମାନେ, ତମମାନଙ୍କୁ ମୁଁ ସିନା ପାଠ ପଢେଇଲି, କଥାରେ ଅଛି ଗୁରୁ ଯେତିକି ଶିଖାନ୍ତି ଶିଷ୍ୟମାନେ ତାଠୁ ଅଧିକା ଶିଖି ଯାଆନ୍ତି। ବଢିଆ ପିଲାମାନେ, ବଢିଆ। କିନ୍ତୁ ତମେ ମାନେ ଯାହା ବି କଲ କିଛି ଭୁଲ କଲନି। ତମମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ନାହିଁ। ତମମାନେ ଗୁରୁଙ୍କ ପାଇଁ ଚାନ୍ଦା କଲେକ୍ସନ କରି ଗୁରୁଙ୍କୁ ଗିଫ୍ଟ ଦେଲ, ସେଇଥିରେ କହୁଛ ନା ଯାହା ପଇସା ବଳିଛି ଆମେ ଭୋଜି କରି ଖାଇଦବା। ନାଇଁ ପିଲାମାନେ, ନାଇଁ, ସେମିତି କରନି। ଯେତେବେଳେ ବି ଗୁରୁ ହଉଛନ୍ତି ସଦାବେଳେ ବଡ, ସବୁ ସମ୍ମାନ ଦେଇ ଶିଖ। ଗୁରୁ ତାଙ୍କ ଶିଷ୍ୟଙ୍କଠୁ କଣ ଆଶା କରନ୍ତି ତମେମାନେ ଆଜି ଯାଏଁ ଜାଣିପାରିଲ ନାହିଁ। ତମର ପ୍ରଥମ ଗୁରୁ ହଉଛନ୍ତି ତମର ବାପା ମା। ସେମାନଙ୍କଠୁ ତମେ ଜୋର ଜବରଦସ୍ତ କରି ଗୁରୁ ଦିବସରେ ଟଙ୍କା ଆଣିଲ। ସେଇ ଟଙ୍କାରେ ଯାହା ତ ମତେ ଦେଲ ଦେଲ, ଆଉ ବାକି ଟଙ୍କା ନିଜ ପକେଟରେ ରଖି କହିଲ ଯେ ଆମେ ସମସ୍ତେ ଭୋଜି କରି ଖାଇବା। ଏଇଟା ତମେ ସମସ୍ତେ ଠିକ କଲ? ତମକୁ ଟିକେ ଲାଜ ଲାଗୁନି? ପିଲାମାନେ, ଗୁରୁ ସଦାବେଳେ ତମମାନଙ୍କଠୁ ଉପହାର ଆଶା କରନ୍ତିନି। ସଦାବେଳେ ସେ ତାଙ୍କର ଟିକେ ସମ୍ମାନ ଦରକାର ବୋଲି ସେ ଆଶା କରନ୍ତି। ଆଉ ତମେ ଗୁରୁଙ୍କୁ ସମ୍ମାନ ଦିଅ ଆଉ ନିଜର ବାପା ମାଙ୍କୁ ବି ସମ୍ମାନ ଦିଅ। ସେତିକି କଲେ ତମେ ମାନେ ଆଜିକା ଡେଟରେ ସବୁଠୁ ବଡ ହେଇପାରିବ, ମାନେ ଭଲ ମଣିଷ ହେଇପାରିବ। ଆଉ ନିଜେ ଭଲ ମଣିଷ ହେଇ ନିଜର ନାଁ ରଖ ଆଉ ଏବଂ ନିଜ ବାପା ମା ମାନଙ୍କର ନାଁ ରଖ।
ହଉ, ଏବେ ଯାହା ଟଙ୍କା କଲେକ୍ସନ କରିଛ, ଚାଲ ସେଇ ଟଙ୍କା ଗୁଡାକ ଆମେ ଗରିବ ମାନଙ୍କୁ ବାଣ୍ଟି ଦବା, ବୁଝିପାରିଲ? ହଉ, ଏଥର ଚାଲ।